ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଦେଇଥାନ୍ତି ଏହି 5ଟି ସଂକେତ। ଚାଲନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟରେ କହିବି। ଫ୍ରେଣ୍ଡସ୍, ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ଭଗବାନଙ୍କ ଉପରେ ବିଶ୍ୱାସ ରଖି ସଫା ମନରେ ପୂଜା କରିବା ଦ୍ୱାରା ଭଗବାନ ଆମକୁ ଖରାପ ସମୟ ବା କିଛି ବିପଦ ଆସିବା ପୂର୍ବରୁ କିଛି ସଂକେତ ନିଶ୍ଚୟ ଦେଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ବେଳେବେଳେ ସେହି ସଂକେତକୁ ଦେଖି ମଧ୍ୟ ବୁଝିପାରନ୍ତି ନାହିଁ। ଆମକୁ ସେହି ସଂକେତ ଦେଖି ବୁଝିବାକୁ ହେବ, ଆଉ ମଧ୍ୟ ସତର୍କ ହେବାକୁ ପଡ଼ିବ, ନହେଲେ ଆମେ ମହାବିପତ୍ତିରେ ପଡ଼ିପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି 5ଟି ସଂକେତ ବିଷୟରେ, ଯାହା କିଛି ବି ଖରାପ ସମୟ ବା ବିପଦ ଆସିବା ପୂର୍ବରୁ ଭଗବାନ ଆମକୁ ଦେଇଥାନ୍ତି। ନମ୍ବର 1, ଯଦି କୌଣସି ବିବାହିତ ମହିଳା ମଥାରେ ସିନ୍ଦୁର ଲଗାଇବା ସମୟରେ ହାତରୁ ସିନ୍ଦୁର ତଳେ ପଡ଼ିଯାଏ, ତ ଏହା ବୁଝିନେବେ କି ଆପଣଙ୍କ ସ୍ୱାମୀ ଉପରେ ବା ଆପଣଙ୍କ ସ୍ୱାମୀଙ୍କ ବିଜନେସ୍ ଉପରେ କିଛି ସଙ୍କଟ ଆସିବାକୁ ଯାଉଅଛି। ନମ୍ବର 2, କ୍ଷୀର ଢାଳି ହେବା। କ୍ଷୀର ଢାଳି ହୋଇଯିବା ଏହା ସଂକେତ ଦେଇଥାଏ କି ଆପଣଙ୍କ ଘରେ କଳି ଝଗଡ଼ା ବଢ଼ିପାରେ, ଆଉ ମଧ୍ୟ ପରିବାରର କୌଣସି ସଦସ୍ୟ ରୋଗରେ ପଡ଼ିପାରନ୍ତି। ନମ୍ବର 3, ଯଦି ଆପଣ ସବୁବେଳେ ଖରାପ ସ୍ୱପ୍ନ ଦେଖୁଥାନ୍ତି, ତାହେଲେ ଏହା ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ସବୁବେଳେ ଖରାପ ସ୍ୱପ୍ନ ଦେଖିବା ଅଶୁଭ ସଂକେତ ହୋଇଥାଏ। ଏହି ସ୍ୱପ୍ନ ଆପଣଙ୍କ ମନକୁ ଅଶାନ୍ତି ପ୍ରଦାନ କରିଥାଏ। ନମ୍ବର 4, ଯଦି କୌଣସି ବିବାହିତ ମହିଳାର ମଙ୍ଗଳସୂତ୍ର ହଠାତ୍ ଛିଡ଼ିଯାଏ, ତ ଏହା ସଂକେତ ଦେଇଥାଏ କି ତା ସ୍ୱାମୀ ଉପରେ କିଛି ବଡ଼ ବିପଦ ଆସିବାକୁ ଯାଉଛି। ଏହିଭଳି ସମୟରେ ସେହି ସ୍ତ୍ରୀକୁ ତୁଳସୀ ଗଛର ପୂଜା କରିବା ଉଚିତ। ନମ୍ବର 5, ଯଦି ପୂଜା କରିବା ସମୟରେ ପୂଜା ଥାଳି ଆପଣଙ୍କ ହାତରୁ ପଡ଼ିଯାଏ, ତ ଏହା ଆପଣଙ୍କୁ ଜାଣିନେବାକୁ ହେବ କି ଆପଣଙ୍କ ଉପରେ ଭଗବାନ ରୁଷ୍ଟ ଅଛନ୍ତି ବୋଲି ଆପଣଙ୍କ ପୂଜାରେ କୌଣସି କମି ରହିଯାଉଛି। ସେଥିପାଇଁ ଆପଣ ଆପଣଙ୍କ ପୂଜାରେ କିଛି ସୁଧାର ଆଣନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 5ଟି ସଂକେତ ଯାହାକି ଭଗବାନ ଆମକୁ ଆମ ଖରାପ ସମୟ ଆସିବା ପୂର୍ବରୁ ଦେଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।